ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ଯାହା ଖବର ରହିଛି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ସ୍ଥାନରେ 253ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ଚାଲିଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି। ଯଦି ଆପଣ ଦେଖିବେ, ସିଓଙ୍କ ଅଫିସ ତରଫରୁ ବର୍ତ୍ତମାନ ଯେତିକି ସୂଚନା ଆସିଛି, ଟୋଟାଲ ଝାରସୁଗୁଡ଼ାରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଚାଲିଛି। ଆଉ ପ୍ରାୟ ସବୁ ଯେଉଁ ବୁଥ୍ ଗୁଡ଼ିକ ରହିଛି, ବୁଥ୍ ଆଗରେ ବର୍ତ୍ତମାନ ଲମ୍ବା ଧାଡ଼ି, ଆଉ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ତା ସହିତ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ଆଉ ଆକୁ ଛାଡ଼ିଲେ ବର୍ତ୍ତମାନ ଯଦି ଆପଣ ଦେଖିବେ କ'ଣ, ଏଇ ଯେଉଁ ଆଜି ଯେଉଁ ମତଦାନ ପ୍ରକ୍ରିୟା ଚାଲିଛି, ଇଏ ମତଦାନ ପ୍ରକ୍ରିୟାରେ ଅନେକ ପ୍ରସଙ୍ଗ ମଧ୍ୟ ଯଦି ଆପଣ ନିର୍ବାଚନ ସମୟରେ ଆପଣ ଦେଖିବେ, ସବୁ ଦଳ ତରଫରୁ ଭିନ୍ନ ଭିନ୍ନ ପ୍ରସଙ୍ଗ କରାଯାଇଥିଲା। କେଉଁ ପ୍ରସଙ୍ଗକୁ ଧରିକି ଲୋକେ ମତଦାନ କରୁଛନ୍ତି, ତା ତ ନିଶ୍ଚିତ ଭାବରେ ଆଗାମୀ 13 ତାରିଖରେ ଜଣାପଡ଼ିବ। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ବ୍ୟବସ୍ଥା କରାଯାଇଛି, କାରଣ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି, ଯେହେତୁ ଯେଉଁ ସେନ୍ସିଟିଭ, ଭେରି ସେନ୍ସିଟିଭ ବୁଥ୍ ଗୁଡ଼ିକ ଯେଉଁ ରହିଛି, ତାକୁ ମଧ୍ୟ ଦୃଷ୍ଟିରେ ରଖିକି ଯେଉଁ ସୁରକ୍ଷା କର୍ମୀକୁ ନିୟୋଜିତ କରାଯାଇଛି। ଅନ୍ୟପଟେ ୱେବକାଷ୍ଟିଂ, ଯାହା ସିଓ ପୂର୍ବରୁ ସୂଚନା ଦେଇଥିଲେ, ସବୁ ବୁଥ୍ ଗୁଡ଼ିକରେ ୱେବକାଷ୍ଟିଂ କରାଯାଉଛି। ଅତ୍ୟନ୍ତ ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ ନିର୍ବାଚନ ଅଧିକାରୀଙ୍କ ତରଫରୁ ଇଏ ବ୍ୟବସ୍ଥା କରାଯାଇଛି, ୱେବକାଷ୍ଟିଂ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଯଦିଓ ଭୋଟ ପରସେଣ୍ଟେଜ ଆସିନାହିଁ, କିନ୍ତୁ 8ଟା ସୁଦ୍ଧା 10%ରୁ ଅଧିକ ମତଦାନ ହେଇଛି ଯାହା ସୂଚନା ରହିଛି। କିନ୍ତୁ ବିଧିବଦ୍ଧ ଭାବରେ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ସୂଚନା ଦିଆଯିବ। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ଆଉ ଆଜି ଯେଉଁ ମତଦାନ ହେଉଛି, ନିଶ୍ଚିତ ଭାବରେ ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ଇଏ ଅନେକ କ'ଣ ଝାରସୁଗୁଡ଼ାବାସୀ ମେସେଜ ଦେଉଛନ୍ତି କି ବାର୍ତ୍ତା ଦେଉଛନ୍ତି? କାରଣ ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ବିଜେଡି, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଏମାନଙ୍କର ଯେଉଁ ରହିବ ଭୋଟ ପରସେଣ୍ଟେଜ ରହିବ, ତାଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଲୋକଙ୍କର ସମର୍ଥନ ରହିବ, ସେ ସମର୍ଥନ ଅନୁସାରେ ଗୋଟେ ନିଶ୍ଚିତ ଭାବରେ ଯେହେତୁ ଆଗକୁ 2024 ନିର୍ବାଚନ ରହିଛି, ତ ସେଥିପାଇଁ ଅନେକ କିଛି ବାର୍ତ୍ତା ଯିବ। କାରଣ ଆପଣ ଦେଖନ୍ତୁ, ଏ ନିର୍ବାଚନ ବିଜୁ ଜନତା ଦଳ ପାଇଁ ଯେତିକି ଆହ୍ୱାନ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ପାଇଁ ମଧ୍ୟ ସେତିକି ଆହ୍ୱାନ। କାରଣ ଏ ସିଟ୍ଟି ପୂର୍ବରୁ କଂଗ୍ରେସ ଦଖଲ କରି ଆସୁଥିଲା। କିନ୍ତୁ ଯଦି ଆପଣ ଦେଖିବେ, 2019 ପରଠା, 2019ରେ ଯେତେବେଳେ ବିଜେଡିକି ଆସିଥିଲେ ନବକିଶୋର ଦାସ, ସେବେଠାରୁ ଯଦି ଆପଣ ଦେଖିବେ, ସେଥିରେ ବିଜେଡି ଜିତି ଆସୁଛି। ଆଉ ଏବେ ଯେତେବେଳେ ତାଙ୍କ ଝିଅ ତାଙ୍କ ଅନ୍ତେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆଜି ମତଦାନ ଚାଲିଛି, ତେଣୁ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ବଡ଼ ଆହ୍ୱାନ ରହିଛି। ନବ ଦାସଙ୍କ ଯେତିକି ମାର୍ଜିନରେ ଜିତିଥିଲେ, ତାଠୁ ଅଧିକ ମାର୍ଜିନରେ କିଭଳି ଜିତିବା। ଅନ୍ୟପଟେ ଆପଣ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ସେଠି ନୂଆ କ୍ୟାଣ୍ଡିଡେଟ୍କୁ ଉତାରିଛନ୍ତି, ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ନୂଆ କରିକି ଦାୟିତ୍ୱ ନେଇଛନ୍ତି। ତେଣୁ ଏ ନିର୍ବାଚନ ମଧ୍ୟ, ଇଏ ଯେଉଁ ଝାରସୁଗୁଡ଼ା ଫଳାଫଳ ଆସିବ, ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏକ ଏସିଡ୍ ଟେଷ୍ଟ ହେବ, କାରଣ ଆଗକୁ 2024 ନିର୍ବାଚନ ରହିଛି। ସେଭଳି କଂଗ୍ରେସର ଯେଉଁ ରହିଛି ଟ୍ରେଣ୍ଡ ରହିଛି, ଅନେକ ସ୍ଥାନରେ ଆପଣ ଦେଖିପାରୁଥିବେ, ଯେତେବେଳେ ଫଳାଫଳ ଆସୁଛି, ଅନେକ କଂଗ୍ରେସ କ୍ୟାଣ୍ଡିଡେଟଙ୍କର ମତ ଯେଉଁ ଅମାନତ ରହୁନାହିଁ। ଆପଣ 2000 ପରେ ଯଦି ଆପଣ ଦେଖିବେ, ଦୁଇ ତିନିଟି ଯେଉଁ ଛଅଟି ଉପନିର୍ବାଚନ ହେଲାଣି, କିନ୍ତୁ ତା ଭିତରୁ ମାତ୍ର ଗୋଟିଏ ଦୁଇଟିକୁ ଛାଡ଼ିଲେ ବାକି ସବୁ ନିର୍ବାଚନ ଉପନିର୍ବାଚନରେ କଂଗ୍ରେସର ଅମାନତ ରହୁନି। ତେଣୁ କଂଗ୍ରେସ ପାଇଁ ମଧ୍ୟ ଏଇ ଯେଉଁ ଆଜି ଭୋଟ ହେଉଛି, ଇଏ ମଧ୍ୟ ଗୋଟେ ବଡ଼ ଆହ୍ୱାନ ଭରା ରହିଛି।
ନିହାତି ଭାବରେ, ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ସମସ୍ତଙ୍କ ପାଇଁ ଏହି ଉପନିର୍ବାଚନ ଆହ୍ୱାନ ଭରା ରହିଛି ଏବଂ ସବୁ ରାଜନୈତିକ ଦଳ ମଧ୍ୟ ପୁରା ଦମ ଲଗାଇ ଦେଇଛନ୍ତି ଏବଂ ତାର କ'ଣ ଫଳାଫଳ ରହୁଛି, କାହାକୁ ବାଛୁଛନ୍ତି ଭୋଟର, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।